ଲକ୍ଷିଆ, ଏ ଲକ୍ଷିନ୍ଦର, କ'ଣ କରିବ କହିଲ? ଆଜି ଗୋଟେ ବିରାଟ ବଡ଼ ରାଲି ଅଛି, କମ୍ ସେ କମ୍ ମହିଳା ପୁରୁଷ ମିଶିକି 5000 ଖଣ୍ଡେ ଯୋଗ ଦେବେ। ଇଏ ଲକ୍ଷିଆ ଏପର୍ଯ୍ୟନ୍ତ ଦେଖା ନାହିଁ। ହରେ ଲକ୍ଷିନ୍ଦର, କେତେ ଦାୟିତ୍ୱ ଆମ ଉପରେ। ଟାଇମ୍ ଆସିକି ରାଲି ଟାଇମ୍ ହେଲାଣି। ଲକ୍ଷିଆ, ଏ ଲକ୍ଷିନ୍ଦର,
କାହିଁ ଗୋଟେ ଚିଲଉଛ କହିଲ ଲକ୍ଷେ ଲକ୍ଷେ କରି? ଏଇନା ତମ ଡାକରେ ମିଠା ବୋଲିଆ କିଛି ନାହିଁ, ଖାଲି ଖାରିଆ ଡାକ ଗୁରା ଡାକୁଛ।
ଆରେ ଆଜି ରାଲି ଅଛି ବୋଧେ ତୁ ଭୁଲି ଯାଇଛୁ।
କଣ?
କିରେ, ତୋତେ ପରା ପାଣି ପାଉଛୁ ବାଣ୍ଟିଆ ଦାୟିତ୍ୱ ଦିଆହେଇଛି। ଲୋକ ଯାଇକିରି ପତାକା ଧରିକି ଫିଲ୍ଡରେ ପହଞ୍ଚିଲେଣି, ତୁ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନୁ।
ସେ ରାଲି ଫାଲିକି ମୁଁ ଯାଇପାରିବିନି ଭାଇ, ମୁଁ ରାଲିକି ଯାଇପାରିବିନି, ମୋ ଦେହ ଖରାପ ଅଛି।
କ'ଣ ଏପଟକୁ ଆସିବୁ? କ'ଣ ସେଦିନ ଯୋଉ ରାଲି ପାଇଁ ପ୍ଲାନିଂ ହେଲା, ଏତେ ଲୋକ ବଇଥିଲେ, ତୁ କ'ଣ ସେଠି ଭାରି ଗ୍ରେଭିଟି ମାରିକି କହିଲୁ ଆମ ପଞ୍ଚାୟତର ଦାୟିତ୍ୱ ସବୁ ଯାକ ମୁଁ ନେଇଯିବି?
ହଁ, ସେଦିନ ଗୋଟେ ଆଗ୍ରେସିଭ ମୁଡରେ ଥିଲି, କହିଦେଲି, ଆଉ କ'ଣ।
ଆଜି କାହିଁ ପଛ ଘୁଞ୍ଚା ଦଉଛୁ?
ପଛ ଘୁଞ୍ଚା କାହିଁ ଦଉଛି ଜାଣିପାରୁନ? ଏଇ ଯୋଉ ରାଲି ହଉଛି, ଏଇ ରାଲିଟା ବର୍ତ୍ତମାନ କ'ଣ ପାଇଁ ହଉଛି?
କୋଉ ଏଇ ଯୋଉ ରାଲି ହଉଛି?
ହଁ।
କ'ଣ ପାଇଁ ମାନେ କ'ଣ? ଆରେ ଏବେ ବିଜେଡିର ପ୍ରତିଷ୍ଠା ଦିବସ ଗଲା, ଗୋଟେ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ବଢିବା ପାଇଁ ଇଏ ଗୋଟେ ଗେଟ୍ ଟୁଗେଦର ପାର୍ଟି, ଆଉ କ'ଣ। ଆରେ ନେତାମାନେ ଆସିବେ, ମିଟିଂ ହବ, ଭାଷଣ ଦେବେ, ଚୁଙ୍ଗୁଡ଼ି ଡାଲମା ହବ, ଖାଇ ପିଇ ଦେଇକି ଯିଏ ଯାହା ଘରକୁ ଯିବେ, ଆଉ କ'ଣଟା ହବ?
ଭାଇ, ସତ କଥା କହିବାକୁ ଗଲେ ବର୍ତ୍ତମାନ ଯୋଉ ଦଳ ହାରିଗଲା ପରେ କର୍ମୀମାନଙ୍କର ମନୋବଳ ଭାଙ୍ଗି ନ ଯାଉ, ସେଇଥିପାଇଁ ଏ ମିଟିଂ ରାଲି ହଉଛି ନା ନାଇଁ?
ଅସୁବିଧା କ'ଣ?
ତାହେଲେ ଏଠି ଦଲାଲ କିଏ ମତେ ଟିକେ କୁହ।
କଣ?
ମତେ ଟିକେ ପ୍ରଥମେ କୁହ, ଏଠି ଦଲାଲ କିଏ?
ଦଲାଲ କିଏ? କାଇଁ, ତତେ କିଏ କ'ଣ ଦଲାଲ କହିଲା ନା କ'ଣ?
କିଏ ଆଉ କହିବ, କିଏ ଆଉ କହିବ କହିଲ? ଯାଜପୁରର ପୂର୍ବତନ ବିଧାୟକ ଆମର ଯୋଉ ପ୍ରଣବ ପ୍ରକାଶ ଦାସ କହିଲେ।
ବବି ଭାଇ?
ହଁ, ତମେ କଣ କିଛି ଜାଣିପାରିଲନି କି?
ବବି ଭାଇ ତତେ ଦଲାଲ କହିଲେ?
ଆଉ
ସିଏ କାଇଁ ଏମିତି ଗୋଠ ଖଣ୍ଡିଆ କଥା କହିବେ? ମୋର କାଇଁ ବିଶ୍ୱାସ
ନା। କାଇଁ ଗୋଠ ଖଣ୍ଡିଆ କଥା କହିବ? ତମର କାହିଁକି ବିଶ୍ୱାସ? ତମେ ଶୁଣିନା ବୋଧେ। ଆଉ ତମେ ଗୋଟି ପଣେ ପ୍ରଣବ ବାବୁଙ୍କୁ ଅଣ୍ଟିରେ ପୂରେଇକି ରଖିଥା।
କଣ?
ଆମର ଯୋଉ ଯାଜପୁର କୋରେଇରେ ଯୋଉ ବିଜେଡିର ପ୍ରତିଷ୍ଠା ଦିବସ ସଭା ହଉଥିଲା, ସେଇ ସଭାରେ ପରା ପ୍ରଣବ ବାବୁ ଖୋଲା ଖୋଲି କହିଲେ।
କଣ?
କହିଲେ, ଦଳ ବଦଳକାରୀ ଦଲାଲ ମାନଙ୍କୁ ସତର୍କ ରୁହ। ଏଠି ଦଲାଲ କିଏ ମତେ ଟିକେ ଖୋଲିକିରି କୁହ।
ତୁ ଏଇଆକୁ ତୁ ଦିହକୁ ନେଇଯାଇଛୁ ଆଉ। ଆରେ ବବି ଭାଇ ଏକଥା ତତେ କାଇଁ କହିବେ ଏପଟୁକା?
ଆଉ କାହାକୁ କହିଲେ?
ହେ ତେରିକା, ତୁ ଜାଣିଛୁ ବବି ଭାଇ ଆମ ଦଳର ଜଣେ ତୁଙ୍ଗ ନେତା। ସଂଗଠନଟା କେମିତି ଜୋରଦାର ଷ୍ଟ୍ରଙ୍ଗ ହେଇକି ରହୁ ବୋଲି ସବୁ ମିଟିଂରେ ସେ ଭାଷଣ ଦିଅନ୍ତି ନା ନାଇଁ? ସେ ସେଇ ପରିପ୍ରେକ୍ଷୀରେ କହିଥିବେ, ଯୋଉମାନେ ଦଳ ଛାଡିକି ଯାଉଛନ୍ତି ସେମାନେ ଦଲାଲ, ତମେ ତାଙ୍କୁ ସତର୍କ ରୁହ। ଏଥିରେ ତୋର ଖରାପ ଭାବିବାର କଣ ଅଛି?
ନାଇଁ, ବବି ବାବୁଙ୍କ ଉପରେ ଆହୁରି ପେଟେଇକି ତମେ ପଡିଯା।
କଣ?
ହୟ ଭାଇ, ପ୍ରଥମରୁ କଣ ହେଇଥିଲା?
କଣ? କଣ?
ଇଲେକ୍ସନ ପୂର୍ବରୁ ମୁଁ ଖାଣ୍ଟି କଂଗ୍ରେସିଆ ଥିଲି।
ମୁଁ କଣ ଜାଣିନି ନା କଣ?
ତମରି କଥାରେ ପଡିକିରି ମତେ ତମେ ପାଲେଇଲ ପୁଲେଇଲ ବୋଲି ମୁଁ ତମର ଦଳରେ ମିଶିବାକୁ ରାଜି ହେଲି।
କିରେ, ମୁଁ ଦେଖିଲି କଂଗ୍ରେସ ଦଳର ଆଉ ଖାତା ଗତିଆନି ନାହିଁ, ତୁ ମୋ ନିଜ ପିଲାଟା, କାହିଁକି ସେ ଦଳରେ ରହିକି ହଇରାଣ ହବୁ? ସେଥିପାଇଁ ମୁଁ ତତେ ଆମ ଦଳକୁ ନେଇ ଆଇଲି। କିଛି ନହେଲେ ପଞ୍ଚାୟତ କାମ କରିକି ତ ପରିବାର ପୋଷି ପାରିବୁ ନା ନାଇଁ? ଆଉ କଣ ଖରାପ କଲି ନା?
ହଁ, ମୁଁ ତମ କଥା ମାନିକିରି ଆମ ପଞ୍ଚାୟତର କମ ସେ କମ 50-60 ଲୋକଙ୍କୁ ଧରିକିରି ମୁଁ ତମ ଦଳରେ ମିଶିଲି। ଆଉ ସେଦିନ ତ ବେକରେ ଫୁଲମାଳ ପକେଇ, ହାତରେ ଫୁଲ ତୋଡ଼ା ଧରେଇ, ବାଜା ବଜେଇ, ଆମ ଆଗରେ ଡ୍ୟାନ୍ସ କରି କରି ମହା ଆନନ୍ଦରେ ଆମର ଦଳ ବଦଳ ପର୍ବ ପାଳନ କଲ। ଇଲେକ୍ସନ ସରିଲା ପରେ କଣ କହୁଛ ଦଲାଲ?
ତୁ କାହିଁକି ଦିହକୁ ନଉଛୁ କହିଲୁ?
କଣଟା?
ବବି ବାବୁ କଣ ତତେ କହିଛନ୍ତି ଦଲାଲ ବୋଲି?
ଆଉ?
ତେରିକା, ତ ବୁଝିବା ଭୁଲ ଆଉ ତୁ ଖାଲି ମିଛରେ ହଟ ହଉଛୁ। ଶୁଣୁ, ବବି ବାବୁ ଯାହା କହିଛନ୍ତି ସେ ଏକ ପ୍ରକାର ଦଳ ପାଇଁ ଭଲ କଥା କହିଛନ୍ତି। ତୁ କାହିଁ ଅଯଥା ଅର୍ଥକୁ ଅନର୍ଥ କରୁଛୁ କହିଲୁ?
ହଁ, ଦଳ ପାଇଁ ଭଲ କୁହନ୍ତୁ, ଆଉ ଯାହା ପାଇଁ ଭଲ ହଉଛି। ଆଉ ତମେ କ୍ୟାମେରା ପକେଇକି ଆମ ଆଗରେ ଶୋ କଲ, ଲୋକମାନଙ୍କୁ, ଓଡ଼ିଶା ସାରା ଲୋକଙ୍କୁ ଜଣେଇ ହେଲ ଆମେ ଦଳ ବଦଳ କଲୁ ବୋଲି।
ଏଥିରେ ତମର ଫାଇଦା ହେଲା, ତମକୁ ଓଡ଼ିଶା ସାରା ଲୋକ ଚିହ୍ନିଲେନି।
50-60 ଲୋକ ଆମେ କାଳକେ ଦଳ ବଦଳ କଲୁ, ଆମେ କଣ ସବୁ ଦଲାଲ? ଆମ ପଞ୍ଚାୟତର 50-60 ଲୋକ ସବୁ ଦଲାଲ? ହଉ ହେଲା, ଆମେ ମାନୁଛୁ ଆମେ ଭିତରୁ ଦଲାଲ। ତା ବୋଲି ତମ କଥାରେ କଣ କିଛି ମିଠା ଭାଷା ନାହିଁ? ତମେ ଦଲାଲକୁ ଦଲାଲ ବୋଲିଆ କହିବ? ଏଇଥିରେ ତମ ରାଲିରେ ଆମେ ଯିବୁ?
ଆରେ ତୁ କାହିଁ ହଟ ହଉଛୁ କହିଲୁ? ଆରେ ବବି ବାବୁ ଯାହା କହିଛନ୍ତି ଏକ ପ୍ରକାର ଭଲ କଥା କହିଛନ୍ତି, ତୁ କାହିଁକି ଅର୍ଥକୁ ଅନର୍ଥ କରୁଛୁ କହିଲୁ?
ନା, ତମେ ଭାରି ବଢିଆ ଲୋକ ଆଉ।
କଣ?
ପ୍ରଣବ ବାବୁ ଭାରି ଭଲ ଲୋକ ଆଉ।
କଣ?
ତମେ ପୁରା ଘରକୁ ଡାକିକି ଅପମାନ ଦବା ଲୋକ, ତମ ରାଲିରେ କିଏ ଯିବ କିଅ?
ଆମେ ଆମେ ଘରକୁ ଡାକି ଅପମାନ ଦବା ଲୋକ?
ହଁ। ଆଉ?
ତମକୁ ଆଉ କେତେ ସମ୍ମାନ ଦେଇଥାନ୍ତୁ କିରେ? କଂଗ୍ରେସ ଦଳରୁ ତମକୁ ନିମନ୍ତ୍ରଣ କରିକି ଆଇଲୁ, ତମ ବେକରେ ଗାମୁଛା ପକେଇଲୁ, ବେକରେ ଫୁଲମାଳ ପକେଇଲୁ, ହାତରେ ଫୁଲ ତୋଡ଼ା ଦେଲୁ, ବାଜା ବ୍ୟାଣ୍ଡ ବଜେଇକି ତମକୁ ଦଳରେ ମିଶେଇଲୁ, ତାପରେ ତମେ କହୁଛ ଆମେ ତମକୁ ଅସମ୍ମାନ କଲୁ।
କାହିଁ କହୁଛି ଜାଣିପାରୁନା?
କାହିଁକି?
କାହିଁ କହୁଛି?
କାହିଁକି?
ସେଇ ବବି ଦାସଙ୍କ କଥା ଚିନ୍ତା କର।
କଣ?
ସେଇ ବବି ଦାସ ନିଜେ ଟିକେଟ ଲୋଭ ଦେଖେଇକିରି ବାରଣା ନେତାଙ୍କୁ ଦଳ ବଦଳ କରେଇକି ଆଣିକି ନିଜ ଦଳ ଭିତରେ ପୁରେଇଲେ, ପୁଣି ଲାଷ୍ଟକୁ ଏଇନା କହୁଛନ୍ତି ଦଲାଲ।
ଲକ୍ଷ୍ମୀଧର, ତୁ ସେ କଥାକୁ ଜମା ଖରାପ ଭାବେନି।
ଆଉ?
ଆକ୍ଚୁଆଲି ଘଟଣାଟା କଣ କହିଲୁ? ବବି ଭାଇ ଯୋଉ କଥା କହିଛନ୍ତି ଖରାପ ଲାଗିବା କଥା ନୁହଁ, କିନ୍ତୁ ତୁ ଯେହେତୁ କଂଗ୍ରେସ ଦଳ ଛାଡ଼ିକିରି ଆସିକି ବିଜେଡି ଦଳରେ ମିଶିଛୁ, କଥାଟା ତୋ ଦେହକୁ ଟିକେ ବାଜୁଥିବ, କିନ୍ତୁ ତୁ ଭିତରକୁ ନିଏ ନା, କିଛି ଅସୁବିଧା ନାହିଁ, ତତେ କହିନାହାନ୍ତି।
ଆରେ ଖାଲି କଣ ମତେ, ଖାଲି କଣ ମୁଁ ଏକୁଟିଆ? ଆଉ ମୋଠୁ କେଡେ କେଡେ ନେତା ଆହୁରି ଦଳ ବଦଳ କଲେ। ପୁରୁଣା ପୋଖତ ନେତା ଭୂପିନ୍ଦର ସିଂ, ସିଏ ଆମ କଂଗ୍ରେସରୁ ଯାଇକି ତମ ବିଜେଡିରେ ପଶିଲେ ନା ନାଇଁ? ଆମର ଲେଖାସି ସାମନ୍ତ ସିଂହ, ନେଖା ନାନୀ ଆମର ଯାହା ନେଖା ପୁରା ଛିଣ୍ଡିଗଲା, ସେଇ ନେଖା ନାନୀ ନିଜେ ଯାଇଥିଲେ ନା ନାଇଁ ଦଳ ବଦଳ? ତାଙ୍କୁ ଆମେ କଣ କହିବା? ଆଉ ଆମର ଯୋଉ ଆଗରୁ ପ୍ରଦୀପ ମାଝୀ ବହୁଦିନ ତଳୁ ଯାଇକିରି ବିଜେଡିରେ ପଡ଼ିକି ଅଛନ୍ତି, ଏପର୍ଯ୍ୟନ୍ତ କ୍ଷମତା ଫେମତା କିଛି ପାଉନାହାନ୍ତି, ତାଙ୍କୁ ଆମେ କଣ ବୋଲି କହିବା? ତମେ
ତ ବୁଝିବା ଭୁଲ। ଏରେ ଆମର ପ୍ଲାନିଂ ଥିଲା ଏଇ 2024 ଇଲେକ୍ସନ ପୂର୍ବରୁ ସବୁ ଦଳରୁ ତୁଙ୍ଗ ତୁଙ୍ଗ ବରିଷ୍ଠ ବରିଷ୍ଠ ନେତାଙ୍କୁ ଆମ ଦଳକୁ ଟାଣି ଆଣିକିରି ଆମେ ପୁରା ଓଡ଼ିଶାଟାକୁ ବିରୋଧୀ ଶୂନ୍ୟ କରିଦେବୁ। ଆଉ ତୁ ଦେଖୁନୁ, ଆମେ କଂଗ୍ରେସରୁ ଗଣେଶ୍ୱର ବେହେରା ସାର୍ଙ୍କୁ ଆଣିଲୁ, ଆମେ ବିଜେପିରୁ ଭୃଗୁ ବକ୍ସିପାତ୍ରଙ୍କୁ ଆଣିଲୁ, ଆମେ ଅଧିରାଜ ପାଣିଗ୍ରାହୀକି କଂଗ୍ରେସରୁ ଆଣିଲୁ, ଆମେ ପ୍ରକାଶ ବେହେରାଙ୍କୁ ବିଜେପିରୁ ଆଣିଲୁ। ଆଚ୍ଛା, ଏମାନଙ୍କୁ କଣ ବବି ଭାଇ ସବୁ ଦଲାଲ କହିପାରିବେ?
ଆଉ କଣ? ଆଉ କାହାକୁ କହିବେ?
ଓଡ଼ା ବୁଝୁନୁ, କନସେପ୍ଟ ତୋର କ୍ଲିୟର ନାହିଁ।
ନେତା ମାନଙ୍କୁ ତାହେଲେ କହୁନାହାନ୍ତି ତ?
ନାଇଁ।
ବଡ ବଡ ମାନେ ଦଳ ବଦଳ କଲେ ତାଙ୍କୁ ତମେ ଦଲାଲ କହୁନା, ତା ମାନେ ଆମ କର୍ମୀ ମାନଙ୍କୁ ଦଲାଲ କହୁଛ। ତାହେଲେ କୁହ, ସ୍ପଷ୍ଟ କରିକି କୁହ, ଗୋଟି ଗୋଟି ନାଁ କୁହ, କର୍ମୀ ମାନଙ୍କ ଭିତରେ କିଏ ଦଲାଲ ଅଛି କୁହ।
ହୋ ଲକ୍ଷ୍ମୀଧର, ତୁ ସକାଳୁ ମୁଣ୍ଡଟାକୁ ଟେନସନ କରୁଛୁ। ଆଉ ଆରେ ବବି ଭାଇ ତମକୁ କହିନାହାନ୍ତି, ଯୋଉମାନେ ଦଳ ବଦଳ କରିକି ଯାଉଛନ୍ତି ତାଙ୍କୁ କହିଛନ୍ତି, ହେଲେ ଯୋଉମାନେ ଆମ ଦଳକୁ ଆଉଛନ୍ତି ସେମାନଙ୍କୁ କହିନାହାନ୍ତି।
ଆଚ୍ଛା, ଏମିତି କଥା।
ଆଉ
ଏ ବୁଝିଲ ଭାଇ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭାଇ, ତମେ ନିଜ ଦଳ ତିଆରି କରିବ ବୋଲି ବାର ଦଳକୁ ଭାଙ୍ଗି ଭୁଙ୍ଗି ନେତା ଆଣିକି ତମ ଭିତରେ ପୂରେଇକିରି ବଳ ସଂଗ୍ରହ କଲ, ଏଇନା ତମର ପାଖରେ ଓଲଟା ଫଳ ଫଳୁଛି। ତେଣୁ ଆପଣା କଲା କର୍ମମାନ ବେଳ ହୁଅ ସାବଧାନ।